ବ୍ରାଉନ୍ ସୁଗରର ଚୋରା କାରବାରରେ ଲାଗୁନି ରୋକ ଏବଂ ପୁଣି ଜବତ ହୋଇଛି 1 କିଲୋ 140 ଗ୍ରାମର ବ୍ରାଉନ୍ ସୁଗର। ଭଦ୍ରକ ଚାନ୍ଦବାଲି ରାସ୍ତାର ବ୍ରାଉନ୍ ସୁଗର ନେଇ ବିକ୍ରି ନେଇ ଖବର ମିଳିବା ପରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଆଉ ଭଦ୍ରକ ଶଙ୍କରନଗରର ମୀର ମିନହାଜ କାଦ୍ରିଙ୍କୁ ଗିରଫ କରିଛି ମଧ୍ୟ ଏସ୍ଟିଏଫ୍ ଏ ବାବଦରେ। ଆଉ ତାଠାରୁ 1 କିଲୋ 140 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ମୂଲ୍ୟ 1 କୋଟି 14 ଲକ୍ଷ ଟଙ୍କା ହେବ। ଦୀର୍ଘ ଦିନ ଧରି ସେ ଏହି କାରବାର ମଧ୍ୟ ଚଳାଇଥିବା ଜଣାପଡ଼ୁଛି। ତା ଲିଙ୍କରେ ଥିବା ଅନ୍ୟ ବ୍ରାଉନ୍ ସୁଗର ବେପାରୀଙ୍କ ସମ୍ପର୍କରେ ତନାଘନା କରୁଛି ଏସ୍ଟିଏଫ୍। ଗତ 25 ଦିନ ମଧ୍ୟରେ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ବ୍ରାଉନ୍ ସୁଗର ବେପାରୀଙ୍କ ବିରୋଧରେ ମାମଲା ରୁଜୁ କଲାଣି। 3 ଜଣଙ୍କୁ ଗିରଫ କରାଯାଇ 2 କିଲୋ 552 ଗ୍ରାମ ଧଳା ଜହର ଜବତ କରାଯାଇ ସାରିଲାଣି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରତିଥର ବାଲେଶ୍ୱର ରାସ୍ତା ଦେଇ ବ୍ରାଉନ୍ ସୁଗର ଆସେ, କିନ୍ତୁ ଚଳିତ ଥର ଆଜି ବ୍ରାଉନ୍ ସୁଗର ଭଦ୍ରକ ଚାନ୍ଦବାଲି ରାସ୍ତାରୁ ଏସ୍ଟିଏଫ୍ ଚଢ଼ାଉ କରି ସଫଳତା ହାସଲ କରିଛି। କିନ୍ତୁ ଏତେ ସବୁ ବ୍ରାଉନ୍ ସୁଗର ଆସୁଛି କୋଉଠି? ଭଦ୍ରକ ନହେଲେ ବାଲେଶ୍ୱର, ଏଇଭଳି କେବଳ ଗୋଟିଏ ହିଁ ପେଣ୍ଠସ୍ଥଳ?
ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକକୁ ପୋଲିସ କିମ୍ବା ଏସଟିଏଫ ଗିରଫ କରିଛି, ମୀର ମିନାଜ କାଦ୍ରି, ତାକୁ ଯେତେବେଳେ ଜେରା କରୁଥିଲା ଏସଟିଏଫ, ସେ ମଧ୍ୟ ସତ ମାନିଥିଲା। ସେ କହିଥିଲା ସେ ମଧ୍ୟ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣିଛି ଏବଂ ଭଦ୍ରକର ଚାନ୍ଦବାଲି ରୋଡରେ ସେ ବିକ୍ରି କରୁଥିବା ସମୟରେ ଖବର ପାଇଥିଲା ଏସଟିଏଫ ଏବଂ ତାକୁ ଗିରଫ କରାଯାଇଛି। ତା ପାଖରୁ 1 କେଜି 140 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ମାର୍କେଟ ମୂଲ୍ୟ ରହୁଛି 1 କୋଟି 14 ଲକ୍ଷ ଟଙ୍କା। ତେବେ ଏବେ ସୁଦ୍ଧା ଜଣା ପଡିନାହିଁ ଯେ ଏଇ ଯୋଉ ବେପାରୀ ଜଣକ କାହାକୁ ବ୍ରାଉନ ସୁଗାର ବିକୁଥିଲା କିମ୍ବା ଇଏ ଏତେ ପରିମାଣରେ 1 କେଜି ଅର୍ଥାତ୍ ଏତେ ପରିମାଣରେ ବ୍ରାଉନ ସୁଗାର ସେ ବିକ୍ରି କରୁଥିଲା ନା କେଉଁ ବେପାରୀଙ୍କ ଅପେକ୍ଷା କରୁଥିଲା ନା କାହାକୁ ଦେବା ପାଇଁ ସେ ଅପେକ୍ଷା କରୁଥିଲା। ଏସବୁ ଦିଗ ନେଇ ଏବେ ସୁଦ୍ଧା ଏସଟିଏଫ ତନାଘନା କରିଛି। ଯେହେତୁ ତା ଲିଙ୍କରେ ଆଉ କାହାର କାହାର ହାତ ଥିବା ସନ୍ଦେହ କରୁଛି, ତେଣୁ ତାର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ସେଇ ମୋବାଇଲ ଫୋନରେ ଅନେକ କିଛି ଲୋକଙ୍କର ନାଁ ସାମ୍ନାକୁ ଆସିଛି, ସେମାନଙ୍କୁ ମଧ୍ୟ ଜେରା କରିବ ଏସଟିଏଫ। କିନ୍ତୁ
ପୂର୍ବରୁ ମଧ୍ୟ 2 କିଲୋରୁ ଅଧିକା, ଏବେ 1 କିଲୋ 140 ଗ୍ରାମ, ଅର୍ଥାତ୍ ଏତେ ସଂଖ୍ୟାର କାରବାର କେଉଁଠି ନା କେଉଁଠି ଅଛି। ତା ଅର୍ଥ କେଉଁଠି ନା କେଉଁଠି ତାର ଶେଷ ପଏଣ୍ଟ ମଧ୍ୟ ରହିଛି ଦୀପକ, କେଉଁଠି ନା କେଉଁଠି ତାର ଗ୍ରାହକ ମଧ୍ୟ ଅଛନ୍ତି। ଏବେ ବି ରାକେଟ ଲମ୍ବୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଧରା ପଡୁଛନ୍ତି ମଧ୍ୟ, ତା ପରବର୍ତ୍ତୀ ସମୟରେ ମଧ୍ୟ ଚାଲାଣ ଅଧିକା ପରିମାଣରେ ରହୁଛି।
ନିହାତି ଭାବରେ ଯୋଉ ବେପାରୀ ଜଣକୁ ଏସଟିଏଫ ଧରିଛି, ସେ ନିଜେ ବିକ୍ରି କରେ ଏବଂ ଚାଲାଣ ମଧ୍ୟ କରେ। ତେଣୁ ସେ ନିଜେ ହିଁ କହିଛି, ଅଭିଯୁକ୍ତ ନିଜେ ହିଁ ଏସଟିଏଫ ଆଗରେ ମାନିଛି ସେ ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣେ। ତେଣୁ ଭୁବନେଶ୍ୱର ସହିତ ତାର ଲିଙ୍କ ଅଛି କି ନାହିଁ ସେ ଦିଗ ନେଇ ପୋଲିସ ତ ଖୋଳତାଡ଼ କରୁଛି, କିନ୍ତୁ ଚାନ୍ଦବାଲି ଅଞ୍ଚଳରେ ବ୍ରାଉନ ସୁଗାର ବିକିବା ହୁଏତ ଏହା ପ୍ରଥମ ଘଟଣା। ତେଣୁ ଯଦି ଚଳିତ ବର୍ଷ କଥା ଆମେ କହିବା ତ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି ଏସଟିଏଫ ଏବଂ 2 କେଜି 552 ଗ୍ରାମ ମଧ୍ୟ ବ୍ରାଉନ ସୁଗାର ଜବତ ହୋଇଛି। ଆପଣ ଜାଣିଥିବେ ଗତ ବର୍ଷ ଏସଟିଏଫ ପାଖାପାଖି 27 କେଜି ବ୍ରାଉନ ସୁଗାର ଜବତ କରିଛି ଏବଂ ଅଧିକାଂଶ ବ୍ରାଉନ ସୁଗାର ବାଲେଶ୍ୱର ହିଁ ଆସିଛି। ତେଣୁ ପୁଣି ଥରେ ସେଠି ନଜର ପକେଇଛି ଏସଟିଏଫ ଏବଂ ସେଠି ମଧ୍ୟ ପୋଲିସ ଅଛନ୍ତି ଏବଂ ଯୋଉମାନେ ବ୍ରାଉନ ସୁଗାର ବେପାର କରୁଛନ୍ତି କିମ୍ବା ଯୋଉମାନେ ଚାଲାଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଯାହାର ସୁରାକ ମିଳୁଛି ପୋଲିସ ସେମାନଙ୍କୁ ଗିରଫ କରୁଛି।
ବର୍ତ୍ତମାନ ଆପଣଙ୍କର ଆଉ କ'ଣ ସୂଚନା? କେବଳ ବାଲେଶ୍ୱର ଏବଂ ଭଦ୍ରକ ହିଁ ପେଣ୍ଠସ୍ଥଳ ବା ବାଲେଶ୍ୱର ହେଲାନି, ବାଲେଶ୍ୱର ଲଗାତାର ଭାବରେ ଚଢ଼ାଉ ହେଲା ତ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ସେମାନେ ଆପଣେଇ ନେଲେ ଯେ ଏଇ ରାସ୍ତାରେ ବେପାର କଲେ ଅଧିକ ସହାୟକ ହେବ?
ନିହାତି ଭାବରେ ଯେତେବେଳେ ବାରମ୍ବାର ବାଲେଶ୍ୱରରୁ ଜବତ ହେଉଛି, ବେପାରୀମାନେ ଗିରଫ ହଉଛନ୍ତି, ତ ନିହାତି ଭାବରେ ବେପାରୀମାନେ ମଧ୍ୟ ନିଜର ସୁରକ୍ଷିତ ସ୍ଥାନ ବାଛିବେ। ହୁଏତ ସେମାନେ ବାଲେଶ୍ୱର ଛାଡି ଏବେ ଚାନ୍ଦବାଲି ରାସ୍ତାରେ ବ୍ରାଉନ ସୁଗାର କାରବାରର ପେଣ୍ଠସ୍ଥଳୀ ଭାବିଛନ୍ତି। ହୁଏତ ଏଭଳି ହେଇଥାଇପାରେ, କାହିଁକିନା ଏତେ ପରିମାଣରେ ବ୍ରାଉନ ସୁଗାର ଜବତ ହେଇଛି ମାନେ ତ ବେପାରୀମାନେ ଦେଖୁଛନ୍ତି ବାରମ୍ବାର ବାଲେଶ୍ୱର ହିଁ ପୋଲିସ ଗିରଫ କରୁଛି, ଜବତ କରୁଛି ଏବଂ ଗିରଫ କରୁଛି। ତେଣୁ ସେମାନେ ହୁଏତ ଲୋକେସନ ମଧ୍ୟ ଚେଞ୍ଜ କରିଥାଇ ପାରନ୍ତି, ତାହା କିଛି ବଡ କଥା ନୁହଁ। କିନ୍ତୁ ଏବେ ଯୋଉ ଗିରଫ ହୋଇଛି ବେପାରୀ ଜଣକ, ତାଠାରୁ କଣ ତଥ୍ୟ ପାଉଛି ଏସଟିଏଫ ତାହା ଉପରେ ନଜର ରହିବ।
ନିହାତି ଭାବରେ ଯେତେ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କଲାଣି, ଯେତେ ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ସାରିଲାଣି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଟେ ଗୋଟେ ନୂଆ ନୂଆ ଚେହେରା ମଧ୍ୟ ଆସୁଛି ଦୀପକ, ଯେ ଯେଉଁମାନେ ମଧ୍ୟ ଦୀର୍ଘ ଦିନରୁ ଏହି କାରବାରରେ ମଧ୍ୟ ଜଡ଼ିତ ରହୁଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଏସଟିଏଫ ଲଗାତାର ଭାବରେ ଚଢ଼ାଉ ଜାରି ରଖିଛି, ସଫଳତା ପାଉଛି। କିନ୍ତୁ ଗୋଟିଏ ପଟେ ଏହା ମଧ୍ୟ ଚିନ୍ତାଜନକ ବିଷୟ, ଯେତେ ସଂଖ୍ୟାରେ ବ୍ରାଉନ୍ ସୁଗର ଜବତ ହେବା ମଧ୍ୟ ଗୋଟିଏ ପଟେ ରାଜ୍ୟରେ ଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ଏବେ ବି କୋଉଠି ନା କୋଉଠି ଚେର ରାକେଟ ସକ୍ରିୟ ମଧ୍ୟ ଅତି ଜୋରସୋରରେ ରହିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।